ଗୋଟେ ସୁନାମି ଆସିଛି ବର୍ତ୍ତମାନ ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେ ଏଭଳି ଭାବରେ କାର୍ଯ୍ୟକ୍ରମ ଅଛି, ଓଡ଼ିଆ ଜାତିକୁ ଭଲ ପାଇବା ଏବଂ ଓଡ଼ିଶାକୁ ଭଲ ପାଇବା, ଯେ ସେଥିରେ ବହୁତ ଲୋକ ସାମିଲ ହେବେ, ବହୁତ ଜନନେତା, ବହୁତ ସେବକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଏକ ସୁନାମି ଆସୁଛି। ଯେ କାହିଁକି ଆସୁଛି ନା ଓଡ଼ିଆ ଲୋକଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେ କି ଓଡ଼ିଆ ଲୋକଙ୍କୁ ଭଲ ପାଉଛନ୍ତି, ଓଡ଼ିଶାକୁ ଅଧିକା ମାତ୍ରାରେ ପଇସା ଦେଉଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମହିଳା ମା ଜାତି ପାଇଁ ହେଉ ଏବଂ ଲଘୁ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଳିତ ବର୍ଗର ଲୋକ ହୁଅନ୍ତୁ, ମୁସଲମାନ ଲୋକ ହୁଅନ୍ତୁ, ସମସ୍ତଙ୍କୁ ସେ ଆକୃଷ୍ଟ କରିପାରୁଛନ୍ତି, ସମସ୍ତଙ୍କର ପ୍ରଗତି ଏବଂ ବିକାଶ କରିପାରୁଛନ୍ତି। ସେଥିପାଇଁ ଆମେ ଆକୃଷ୍ଟ ହେଇ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ। ଆପଣମାନେ ତ ତର୍ଜମା କରୁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତ ନିମିତ୍ତ ମାତ୍ର, ଯେ ଆପଣମାନେ କହିପାରିବେ ଯେ ବାଇ ଇଲେକ୍ସନ୍ କଥା, ଯେ ବାଇ ଇଲେକ୍ସନ୍ଠୁ ଆରମ୍ଭ ହେଇଛି, କିନ୍ତୁ ଆଜ୍ଞା ଆରମ୍ଭ କରିବା ଲୋକ ମୁଁ ନୁହଁ, ସାଧାରଣ ଲୋକ, ସାଧାରଣ ଯେଉଁମାନେ ଭୋଟରଦାତା ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ଭୋଟର ତାତିବେ ସେଥିରେ କୌଣସି ଆଉ ରହିବନି ନିଶ୍ଚୟ।
ଦଳ ପରିବର୍ତ୍ତନ କଲେ କ'ଣ ପ୍ରକୃତି ପରିବର୍ତ୍ତନ ହେବ କି?
ସୁନା
ବିଜେଡ଼ିରେ ଏମିତି ନେତା ଥିଲେ ଯେଉଁମାନେ ପୂର୍ବରୁ ଦୋଷୀ ଅଛନ୍ତି, ଏବେ ତାଙ୍କୁ ବିଜେପି କୋଳଉଛି, କ'ଣ ସେମାନେ ବଦଳିଗଲେ?
କେହି ଆଜ୍ଞା ଦୋଷୀ ନୁହନ୍ତି, କେହି ନିର୍ଦ୍ଦୋଷ ନୁହନ୍ତି,
ଏହି ବିଜେପି ତାଙ୍କୁ ଆରୋପ କରୁଥିଲା।
କେହି ଦୋଷୀ ନୁହନ୍ତୁ, କେହି ନିର୍ଦ୍ଦୋଷ ନୁହନ୍ତି।
ଆମେ ନାଁ ଧରୁନୁ ଆଜ୍ଞା, ଗତ ମାସ ତାଙ୍କୁ ଆପଣମାନେ ବିଦ୍ରୋହ କରିଥିଲେ, ବିଜେପି ବାଲା ଆନ୍ଦୋଳନ କରିଥିଲେ, ଆରେଷ୍ଟ ହୁଅନ୍ତୁ, ସେମାନେ ଏବେ ମିଶିଲେ, କାରଣ କ'ଣ?
ରାଜ୍ୟ ହେଲା ଗଣତନ୍ତ୍ର, ଦେଶ ହେଲା ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶରେ ଯେ ଜନତନ୍ତ୍ର ଯେତେବେଳେ ଚାଲିବ, ଜଣଙ୍କର ତନ୍ତ୍ର ଯେତେବେଳେ ଚାଲିବ, ନିଶ୍ଚୟ ସେଥିରେ କିଛି ନା କିଛି ବ୍ୟତିକ୍ରମ ଆସେ।
ବିଜେଡି ପ୍ରେସମିଟ୍ କରି କହୁଛି, ଯେଉଁମାନେ ତଡା ଖାଇଲେ ବିଜେଡି, ସେମାନେ ଯାଇକି ବିଜେପିରେ ମିଶୁଛନ୍ତି।
ଆପଣମାନେ ତର୍ଜମା କରିବେ କିଏ ତଡା ଖାଇଛି କି କିଏ ତଡ଼ିଛି, ଆପଣମାନେ ତର୍ଜମା କରିବେ ନା ଆଉ। ଏବଂ ଆମର ଯିଏ ବିଧାୟକ ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳର ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ଆମକୁ ସ୍ୱାଗତ କରିଛନ୍ତି। ଏବଂ ତା ସହିତ ଯେ ଆପଣମାନଙ୍କର ଯେଉଁ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ସର୍ବୋପରେ ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ପରିଭାଷା, ତାଙ୍କର ଯେଉଁ ପରିକଳ୍ପନା, ସମଗ୍ର ଭାରତୀୟଙ୍କୁ କେଉଁଭଳି ଭାବରେ ଆଗକୁ ନେବା ଏବଂ ଭାରତୀୟଙ୍କର ସମ୍ମାନ କିଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ କିଭଳି ଭାବରେ ଆଗକୁ ଯିବ ଏବଂ ଦବଦବା ରହିବ, ଭାରତବର୍ଷ କିଭଳି ଭାବରେ ବିଶ୍ୱଗୁରୁ ହେବ ଏବଂ ଚନ୍ଦ୍ରାୟନ ଭଳି ଏକ ମହତ ଉଦ୍ଦେଶ୍ୟ ଯେତେବେଳେ ସେ ସମ୍ପାଦନ କରିପାରିଛନ୍ତି, ଯେ ସାଇନ୍ସକୁ ଏତେ ଆଗକୁ ନେଇପାରିଛନ୍ତି, ସେଥିପାଇଁ ତାଙ୍କ ପ୍ରତିଭା ବଳରେ ମୁଁ ନିଜକୁ ଧନ୍ୟ ମନେ କରି
ଟିକେଟ୍ ପାଇଁ ଆପଣ ଆସିଅଛନ୍ତି?
ଯେ ଶୃଙ୍ଖଳିତ ସଭ୍ୟ ହିସାବରେ ବିଗତ ଦିନରେ ଯେଉଁ ଦଳରେ ଥିଲି ସେତେବେଳେ ଶୃଙ୍ଖଳିତ ସଭ୍ୟ ଥିଲି। ଯେତେବେଳେ ଆସିଲା ଯେ ବିଧାୟକ ପ୍ରାର୍ଥୀ ହେବା ପାଇଁ ବିଧାୟକ ହେଲି। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ବିଧାୟକ ନଦେଲେ ସେଥି ମଧ୍ୟ ଶୃଙ୍ଖଳିତ ଭାବରେ ରହିଲି। କିନ୍ତୁ ଅତ୍ୟଧିକ ଚାପ ଯେତେବେଳେ ତ ଲଘୁଚାପ ତ ସୃଷ୍ଟି ହେବା କଥା ନିହାତି ଥୟ।
ଆଉ ଦଳ କିଛି ଦାୟିତ୍ୱ କିଛି ଦେଲା କି, ନୂଆ ଦାୟିତ୍ୱ?
ଦାୟିତ୍ୱ ତ ଆଜି ତ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ମୁହୂର୍ତ୍ତରେ ମୁଁ ମିଶିଛି। ଯାହା ଦଳ ଦାୟିତ୍ୱ ଦେବ ସବୁ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆମ ଦକ୍ଷତା ଅଛି, ଆମେ କରିପାରିବୁ।
ଧନ୍ୟବାଦ।